ନୂଆପଡ଼ା ଉପନିର୍ବାଚନକୁ ନେଇ ଯେଉଁ ଭୋଟର ପର୍ଯ୍ୟାୟକ୍ରମ ରହିଛି, କେଉଁଭଳି ଭାବରେ କେମିତି ଯାଇ ବୁଥ୍ ମାନଙ୍କରେ ସୁରକ୍ଷିତ ଭାବରେ ଯେଉଁ ଇଭିଏମ୍ ରହିଛି, ଭୋଟ ଦେବାର ଯେଉଁ ମେସିନ୍ ରହିଛି, କେମିତି ସୁରକ୍ଷିତ ଭାବରେ ପହଞ୍ଚିବ, କେମିତି ପରିଚାଳନା ହେବ, ସେ ବିଷୟରେ ଅଧିକ ତଥ୍ୟ ଦେବେ। ଆମ ସହିତ ଅଛନ୍ତି ସେଠାକାର ଯିଏ ପରିଚାଳନାର ଅଧିକାରୀ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। କ'ଣ କହିବେ ସାର୍?
ଆମର 358 ବୁଥରୁ ପ୍ରାୟ ସମସ୍ତ ବୁଥ୍ ବାହାରି ସାରିଲେଣି ଡିସ୍ପର୍ସନ୍ ସେଣ୍ଟରରୁ, ରାସ୍ତାରେ ଥିବେ ସମସ୍ତେ। ଆଉ କିଛି ସମୟ ପରେ ସମସ୍ତେ ତାଙ୍କର ସୁନାବେଡ଼ା ଯେଉଁ ଆମର ପୁସେଙ୍ଗ ବୁଲ୍ ଥିଲା, ସେ ହେଲିକପ୍ଟର ଯୋଗେ ପଳେଇଲେ। ଆଉ ପ୍ରାୟ ସମସ୍ତ ବୁଥ୍ ରାସ୍ତାରେ ଅଛନ୍ତି, ପହଞ୍ଚିଯିବେ ଆଉ କିଛି ସମୟ ପରେ।
କେତେବେଳୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଲା?
ଆମେ ସକାଳ 5ଟାରୁ ଏଠୁ ଆରମ୍ଭ କରୁ।
ସରିବ ଏଠାର କାର୍ଯ୍ୟ?
ଆଉ ପ୍ରାୟ ସରିଗଲାଣି, ଆଉ କିଛି ନାହିଁ ଏଥିରେ। ସମସ୍ତେ ପଳେ ଏବେ ଖାଲି ରିଜର୍ଭ ପୁଲିଂ ପର୍ସନାଲ ମାନେ ଆମର ଦୁଇଟା ବ୍ଲକ୍ ଅଛି, ନୂଆପଡ଼ା ଆଉ କୋମନା, ସେଠିକୁ ପଠାଯିବ। ଯଦି କାହାର କିଛି ଅସୁବିଧା ବୁଥରେ, ତାଙ୍କୁ ରିପ୍ଲେସ୍ କରାଯିବ।
ଯିବା ପାଇଁ ସେମିତି ସୁରକ୍ଷିତ ବ୍ୟବସ୍ଥା?
ହଁ, ସୁରକ୍ଷିତ ବ୍ୟବସ୍ଥା କରାଇ ସକାଳୁ ଆସିଲା ବେଳେ ସମସ୍ତଙ୍କୁ ଗୋଟିଏ ଗୋଲାପ ଫୁଲ ଦେଇକି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା ସମସ୍ତ ପୁଲିଂ ପର୍ସନାଲକୁ। କିଛି ଅସୁବିଧା ନାହିଁ। ଆମର 30ଟା କାଉଣ୍ଟର କରାଯାଇଥିଲା। ବିଭିନ୍ନ କାଉଣ୍ଟର କେଉଁ କେଉଁ କାଉଣ୍ଟରକୁ କିଏ ଯିବ ସବୁ ଲେଖା ହେଇଛି ସାମ୍ନାରେ। ସେଇ ହିସାବରେ ଆମେ 11ଟା ସମୟରେ ସବୁ ସରିଯାଇଥିଲା ପ୍ରାୟ।
ଯେଉଁ ଯେତେବେଳେ ଯେଉଁ ମେସିନ୍ ଯାଉଥିଲା, କେତେଟା ଜାଗାକୁ ଯାଇଛି ଏଥର ନିର୍ବାଚନ ପାଇଁ?
358ଟା ପୋଲିଂ ବୁଥ୍, 358ଟା।
ସବୁ ଜାଗାରେ ପୁରା ସୁରକ୍ଷିତ?
ହଁ, ସୁରକ୍ଷିତ ବ୍ୟବସ୍ଥାରେ ପଲେଇଛି। ଏଠି ତ ଆମର ବାହାରି ଗଲେଣି ସମସ୍ତେ, ପ୍ରାୟ ରାସ୍ତାରେ ଥିବେ ସମସ୍ତେ, ପହଞ୍ଚି ଯାଇଥିବେ। ହେଲିକପ୍ଟର ତ ଆମର ଗୋଟେ ଅଛି, ସେ ଅପ୍ ଡାଉନ୍ କରୁଛି ସୁନାବେଡ଼ା ଏରିଆରୁ ଜଙ୍ଗଲ। ଗାଡ଼ି ବହୁତ ଅନୁସାରେ, ବୁଥ୍ ଅନୁସାରେ ଗାଡ଼ି ଦିଆହେଇଛି, ତିନିଟା ଚାରିଟା ବୁଥ୍ ଯେଉଁ
କର୍ମଚାରୀ ଏଥିପାଇଁ
2000 ଉପରେ।
ପୁରା ସୁରକ୍ଷା?
ପୁରା ସୁରକ୍ଷା ଭିତରେ। ଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶ। ଜିଲ୍ଲାପାଳ ବି 5ଟା ବେଳେ ଏଠି ପହଞ୍ଚିଲେ, ରାତି ଭର ରହିଥିଲେ ଏଠି, ପୁଣି 5ଟାରୁ ଆସିକି ଏଇଟା କଲେ। ଧନ୍ୟବାଦ।
ଆପଣ ଦେଖୁଥିଲେ ଏଠାକାର ଯିଏ ପରିଚାଳନା ଅଧିକାରୀ ରହିଛନ୍ତି, ସେ ତାଙ୍କର ସବିଶେଷ ତଥ୍ୟ ରଖୁଥିଲେ ଯେ ଯେଉଁ ରହିଛି 300 ଉପରେ ଯେଉଁ ରହିଛି ବୁଥ୍, ସବୁ ଜାଗାକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଆପଣଙ୍କର ପହଞ୍ଚିଗଲାଣି। ଯେଉଁ ଭୋଟ ଦେବା ଯେଉଁ ମେସିନ୍ ଇଭିଏମ୍ ରହିଛି, ସେ ପହଞ୍ଚିଗଲାଣି ଆଉ ସୁରକ୍ଷିତ ଭାବରେ ବି ପହଞ୍ଚାଇଛି। ଆପଣଙ୍କୁ ମୁଁ ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ଭାଇ, ସେ ଆପଣଙ୍କୁ ଯେଉଁଠି ମେସିନ୍ ଆସିକି ରଖାଯାଇଥିଲା ରାତି ତମାମ ସେ ଯେମିତି ପ୍ରତିକ୍ରିୟା ତାଙ୍କର ରଖୁଥିଲେ। ଜିଲ୍ଲାପାଳ ବି ରାତି ସାରା ଅପେକ୍ଷାରେ ରହିଥିଲେ ଆଉ ଏବେ ସୁରକ୍ଷିତ ଭାବରେ ସବୁ ଜାଗାକୁ ଇଭିଏମ୍ ପଳେଇଲାଣି। ଯିବା ପୂର୍ବରୁ ଗୋଲାପ ଫୁଲ ଦେଇ ଜିଲ୍ଲାପାଳ ତାଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ କେମିତି ଭଲ ଭାବରେ ପରିଚାଳନା କରିବା ପାଇଁ ବି ସେ ମତ ରଖିଥିଲେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେଉଁ ରହିଛି ରିଜର୍ଭ ପୋଲିଂ ଯେଉଁ ରହିଛି, କାଉଣ୍ଟର ସବୁ ରହିଛି, କେମିତି ଲୋକଙ୍କ ଭିଡ଼ ଲାଗିଛି, କେମିତି କ'ଣ ଭଲ ଭାବରେ କାର୍ଯ୍ୟକ୍ରମ କରିହେବ। ଅଫିସର ଯେମିତି ଯେଉଁଭଳି ଭାବରେ କହୁଥିଲେ 2000 ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି, ସଠିକ୍ ଭାବରେ ଯେମିତି ଭୋଟ ପୋଲିଂ ହେଇପାରିବ। ଏ ଦୃଶ୍ୟ ଆପଣଙ୍କୁ ମୋର ଯିଏ ସହଯୋଗୀ ରହିଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆପଣଙ୍କୁ ଟିକନିକ୍ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କେଉଁଭଳି ଭାବରେ ପରିଚାଳନାକୁ ନେଇକି ପୁରା ତତ୍ପର ହୋଇପଡ଼ିଛନ୍ତି ପ୍ରଶାସନ, ଆଉ କେମିତି କିଛି ଅସୁବିଧା ନ ହୁଏ, କିଛି ଅପ୍ରୀତିକର ସୃଷ୍ଟି ପରିସ୍ଥିତି ନ ହୁଏ, ସେ ନେଇକି ବି ସେ ପୁରା ଜାଗ୍ରତ ରହିଛନ୍ତି। ଆଉ ଯେଉଁ ଅଫିସର ମାନେ ବି ଏବେ ପର୍ଯ୍ୟନ୍ତ ବସିଛନ୍ତି, କାହିଁକି ନା ତାଙ୍କ କହିବା କଥା ଅନୁସାରେ 300 ଉପରେ ଯେଉଁ ରହିଛି ବୁଥ୍, ଏଥର ଯେଉଁ ପୋଲିଂ ହେବ, ଭୋଟ ପଡ଼ିବ, ତାକୁ ନେଇକି ପୁରା ପ୍ରଶାସନ ଆସିବାଠୁ, ଏଠି ପହଞ୍ଚିବାଠୁ ଧରି ଯିବା ପର୍ଯ୍ୟନ୍ତ ପୁରା କାର୍ଯ୍ୟକ୍ରମ ଯେମିତି ସୁପରିଚାଳନା ହେଇପାରିବ। ଯେମିତିକି ସେ ଅଧିକାରୀ କହୁଥିଲେ ଆପଣଙ୍କୁ ଯେ ଗୋଟିଏ ହେଲିକପ୍ଟର ଉପାନ୍ତ ଅଞ୍ଚଳ ଯେଉଁ ରହିଛି, ଜଙ୍ଗଲ ଏରିଆ ରହିଛି, ଗୋଟିଏ ହେଲିକପ୍ଟର ଅପଡାଉନ୍ ହେଉଛି ଏଇ ଜାଗାରୁ ବୁଥ୍ ଜାଗାକୁ। ଆଉ ପାଖାପାଖି ଯେତେ ବୁଥ୍ ରହିଛି ସେତିକି ବୁଥ୍ର ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ କି ଭୋଟ ଯେଉଁ ମତଦାନ କେନ୍ଦ୍ର ହେବ ସେ ଜାଗାରେ କେମିତି ସଠିକ୍ ଭାବରେ ସୁରକ୍ଷା ଭାବରେ ପହଞ୍ଚି ପାରିବ, କୌଣସି ଅସୁବିଧା ନ ହେବ, ତା ଉପରେ ବି ତଦାରଖ କରାଯାଇଛି। ଏଥିସହିତ ସକାଳ 5ଟାରୁ ଏଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆହୁରି ମଧ୍ୟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ ଜାରି ରହିବ। ଏହି ପ୍ରତିକ୍ରିୟା ଯିଏ ଏଠାକାର ପରିଚାଳନା ଅଧିକାରୀ ରହିଥିଲେ, ସେ ତାଙ୍କର ମତ ରଖୁଥିଲେ। ମୁଁ ଟିକେ କହିବି, ଏପଟେ ଯେଉଁ ରହିଛି କାଉଣ୍ଟର ସବୁ ରହିଛି 3, 4, 5, 1, ସେ କାଉଣ୍ଟର ଦୃଶ୍ୟ ମଧ୍ୟ ଦେଖାଇବେ, କାହିଁକିନା ଏଇ ଯେଉଁ କାଉଣ୍ଟର ରହିଛି ଏଇଠି ଆସି ଯେଉଁ ଇଭିଏମ୍ ମେସିନ୍ ରଖାଯାଇଥିଲା, ଏ କାଉଣ୍ଟର ହିଁ ସବୁ ଜାଗାକୁ ଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇକି ସମସ୍ତଙ୍କ ମନରେ ଯେ ଏଥର ଜନତା କାହା ଉପରେ ଭରସା କରିବେ, କାହା ଉପରେ ବିଶ୍ୱାସ କରିବେ ଆଉ କାହାକୁ ବିଜୟର ଟୀକା ପିନ୍ଧାଇବେ, ଏ କଥା ଯେତେବେଳେ ସମୟ ପାଖେଇ ଆସୁଛି ଜାଣିବାର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଯେହେତୁ ଲଗାତାର ଉପନିର୍ବାଚନକୁ ନେଇ ଗୋଟେ ନିର୍ବାଚନ ପର୍ବ ଚାଲିଥିଲା ନୂଆପଡ଼ାରେ, ସବୁ ଯେତେ ସବୁ କର୍ମୀ ଥିଲେ, ଯେତେ ନେତା ମନ୍ତ୍ରୀ ଥିଲେ, ସବୁ ଦଳର ବିଧାୟକ, ସମସ୍ତଙ୍କ ଫୋକସ୍ ଥିଲା ନୂଆପଡ଼ା ଉପନିର୍ବାଚନକୁ ନେଇ। ତେବେ ଏଇ ଯେଉଁ ଆଗକୁ ଯେଉଁ ଆସୁଛି 11 ତାରିଖ, ଆଉ କିଛି ଘଣ୍ଟା ପରେ ଲୋକେ ମତଦାନ କରିବେ। ପ୍ରକୃତରେ ଏଥରର ଯେଉଁ ଉପନିର୍ବାଚନ ରହିଛି, ଏଠାକାର ଯିଏ ନୂଆପଡ଼ାର ଯିଏ ଯେଉଁମାନେ ରହିଛନ୍ତି ମତଦାତାମାନେ, ଭୋଟରମାନେ, ପ୍ରକୃତରେ କାହାକୁ ବିଜୟର ଟୀକା ପିନ୍ଧାଇବେ, କାହାକୁ ଆଶା ଭରସା କରିବେ, ତାହା ସମୟ ସାପେକ୍ଷ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଭୋଟିଂ ରହିଛି, ଯେଉଁ ଯେମିତି କହୁଥିଲେ କି ସେ ଅଧିକାରୀ କହୁଥିଲେ ଯେ ଗୋଟିଏ ହେଲିକପ୍ଟର ଯଦିଓ ରହିଛନ୍ତି, ଅପଡାଉନ୍ କରୁଛନ୍ତି, ତେଣୁକରି ଏଇ ଯେଉଁ ଉପନିର୍ବାଚନକୁ ନେଇ ସମସ୍ତଙ୍କ ଓଡ଼ିଶାର ସବୁ ରାଜନୈତିକ ଯଦି ଦେଖିବା ସମସ୍ତଙ୍କ ନଜର ନୂଆପଡ଼ା ଉପରେ ରହିଛି। ପ୍ରକୃତରେ ଏଥର ନୂଆପଡ଼ାବାସୀ କାହାକୁ ମତଦାନ କରିବେ, ଭୋଟ ଦେବେ, ବିଜୟର ଟୀକା ପିନ୍ଧାଇବେ ଆଉ ଆଶା ଭରସା ରଖିବେ? ନୂଆପଡ଼ା ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଉପେନ୍ଦ୍ର ମଟାରୀ, ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।